ବାତ୍ୟା ଫୋନିରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ହସ୍ପିଟାଲ। ପବନର ତାଣ୍ଡବରେ ନଷ୍ଟ ହୋଇଯାଇଛି ଔଷଧୀୟ ବୃକ୍ଷ। ଏଭଳି ସ୍ଥିତିରେ କିଭଳି ଆୟୁର୍ବେଦିକ ଔଷଧ ତିଆରି ହେବ ତାକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ଛାତ୍ରାବାସ ନଷ୍ଟ, ହଷ୍ଟେଲ କ୍ୱାର୍ଟର ଷ୍ଟାଫ୍ ମଧ୍ୟ ଭାଙ୍ଗିଯାଇଛି। ଏଥିରେ 150 ବେଡ୍ ଥିବାବେଳେ ହସ୍ପିଟାଲର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଗୀ। ଏଭଳି ସ୍ଥିତିରେ କିଭଳି ଚାଲିବ ଚିକିତ୍ସା ତାକୁ ନେଇ କର୍ତ୍ତୃପକ୍ଷ ବି ଚିନ୍ତାରେ। ସ୍ଥିତି କେମିତି ରହିଛି ଗ୍ରାଉଣ୍ଡରେ ରିଆଲିଟି ପରଖିବା ପାଇଁ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଆସନ୍ତୁ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ଫୋନି ସ୍ୱାସ୍ଥ୍ୟ ବିଭାଗ ଉପରେ ବି ଆଘାତ ଦେଇଛି, କେମିତି ଦେଖୁଛନ୍ତି ଦୁର୍ଦ୍ଦଶା ଆଖି ସାମ୍ନାର?
ଜାଗୃତି, ପୁରା ଜନଜୀବନ ତ ଅସ୍ତବ୍ୟସ୍ତ କରିଥିଲା ଫୋନି। ଯେତେବେଳେ ଆମେ ଆଜି ଆସୁଥିଲୁ ଭୁବନେଶ୍ୱରରୁ ପୁରୀକୁ, ଅନେକ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କୁ ସହାୟତା ମିଳୁଛି, ଚାଉଳ ମିଳୁଛି, ଟଙ୍କା ମଧ୍ୟ ମିଳୁଛି, ତାଙ୍କର ଆର୍ଥିକ ସ୍ଥିତି କିଭଳି ସୁଧୁରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, ଭିତ୍ତିଭୂମି କାମ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଆମର ନଜର ପଡ଼ିଗଲା ହଠାତ୍ ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ କଲେଜ, ମେଡ଼ିକାଲ କଲେଜ ଉପରେ। ଏଠି ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଏଠି ମଧ୍ୟ ଆୟୁର୍ବେଦିକ ମେଡ଼ିକାଲ ରହିଛି। ତେଣୁ ପାଖାପାଖି 5 ଛାତ୍ର ଅଛନ୍ତି, 150 ମଧ୍ୟ ରୋଗୀ ଅଛନ୍ତି। ତେଣୁ ଆମେ ପ୍ରଥମେ ଚିତ୍ର ଦେଖାଇବୁ। ଯେତେବେଳେ ମେଡ଼ିକାଲର ତିନୋଟି ଚିତ୍ର ଆମେ ପ୍ରଥମେ ଦେଖିଲୁ, ଯେଉଁ ଔଷଧୀୟ ବୃକ୍ଷ ଥିଲା, ହରିଡ଼ା, ବାହାଡ଼ା, ଅଁଳା, ଅଶୋକା, ଏ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ପ୍ଲାଣ୍ଟେସନ୍ ଥିଲା, ସେ ଗଛ ଆଉ କିଛି ନାହିଁ, ସେ ଗଛ ସମ୍ପୂର୍ଣ୍ଣ ଭାବରେ ମୋଡ଼ି ମକ୍ଚି ହେଇକି ନଷ୍ଟ ହୋଇଯାଇଛି। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖିଲୁ ଯେତେବେଳେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଏବଂ ଯାହା ଥିଲା ମେଡ଼ିକାଲର ଯେଉଁ ଘର ଦ୍ୱାର, ଏପଟେ ଷ୍ଟାଫ୍ ଏବଂ ସେପଟେ ମେଡ଼ିକାଲ ଡିପାର୍ଟମେଣ୍ଟର ଆଡ଼ମିନ୍, ତା ସାଙ୍ଗରେ ମଧ୍ୟ ଯେଉଁ ରହିଥିଲା ପଞ୍ଚକର୍ମ ରୁମ୍ ଥିଲା ତାହା ଯାଇଛି ଏବଂ ଛାତ୍ରାବାସ ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ ନଷ୍ଟ ହୋଇଯାଇଛି। ତାଙ୍କର ଝରକା, କବାଟ, ଡୋର୍ ସବୁ ପୁରା ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରଥମେ ରୋଗୀଙ୍କର ରିଆକ୍ସନ୍ ନେବା ଯେ ରୋଗୀମାନେ କେତେ ହଇରାଣ ହରକତ ହେଉଥିଲେ। ଆଜ୍ଞା, ଯେତେବେଳେ ଫୋନି ଆସୁଥିଲା ଆପଣମାନେ ଏଠି ଥିଲେ, ଯେ ଆପଣ କେତେ ଦିନ ଏଟା ଅଛନ୍ତି, ଆପଣ କେଉଁଠୁ ଆସିଥିଲେ ଆକ୍ଚୁଆଲି?
12 ଦିନ ହେଲା ରହିଲୁନି ବାଲେଶ୍ୱରରୁ। ମୋର ସ୍ପାଇନାଲ କର୍ଡ଼ ଦବିଛି, ମୁଁ ଫିଜିଓଥେରାପି ପାଇଁ ଏଠିକି ଆସିଥିଲି। ହଁ, ଫିଜିଓଥେରାପି ଏବଂ ପଞ୍ଚକର୍ମ ଆମର ହେଉଥିଲା, କିନ୍ତୁ ଏ ଫୋନି ପାଇଁ ଆମେ ବହୁତ ହଇରାଣ ହେଲୁ। ଏବେ କିଛି ତ ନାହିଁ, ସବୁ ଘର ଦ୍ୱାର ଭାଙ୍ଗିଗଲା, ଆମେ ବହୁତ ହଇରାଣ ହେଲୁ। ପ୍ରଶାସନର କିଛି ପ୍ରଭାବ ଆମ ଉପରେ ପଡ଼ିଲାନି।
ହଇରାଣଟା କ'ଣ ଆପଣ ହେଲେ?
ହଇରାଣ ହେଲା, ଲାଇନ୍ ନାହିଁ, ପାଣି ନାହିଁ, ପାଣିର ଅସୁବିଧା ହେଲା, ଆଉ ଖାଇବା ପିଇବା ଠିକ୍ ସେ ପାଇପାରିଲୁନି, ଏମିତି ବହୁତ ହଇରାଣ ହେଲୁ ଆମେ। ଫୋନି ବେଳେ ଆମେ ସବୁ ରୁମ୍ ଭିତରେ ବସିଥିଲୁ, ଆଉ କ'ଣ କରିବୁ? ଝରକା କବାଟ ସବୁ ଭାଙ୍ଗି କାଚ ଫାଚ ସବୁ ପଡୁଥିଲା ଉପରେ।
ଆଜ୍ଞା, ତ ଏଇ ଫୋନି ଆସିଥିଲା, ଫୋନିର ସବୁ ବାତ୍ୟାରେ ଏମିତି ଭାଗି ଉଜୁଡ଼ି ଯାଇଥିଲା। ସବୁ ଅସୁବିଧା କିଛି ନାହିଁ, ସବୁ ସୁବିଧା ଅଛି।
ମ୍ୟାଡ଼ାମ, ଆପଣ ଏଠି ଆପଣଙ୍କର କାମ କ'ଣ, ଆପଣ ଏଠି କ'ଣ କରନ୍ତି?
ମୁଁ ପଞ୍ଚକର୍ମ ଡିପାର୍ଟମେଣ୍ଟର ଷ୍ଟାଫ୍।
ଆଚ୍ଛା, କ'ଣ ଏଠି ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ନା, ଆମେ ଫୋନି ବାତ୍ୟା ହେଲା ବେଳଠୁ ଆମେ ଆସିଲୁ ଡିପାର୍ଟମେଣ୍ଟରେ କୌଣସି ଜିନିଷ କିଛି ନାହିଁ, ବର୍ଷାରେ ଓଦା ହେଇକି ଛିନଛତ୍ର ହେଇକି ପଡ଼ିଛି, ଲାଇଟ୍ ଫାଇଟ୍ ସବୁ ଆମେ ସଫାସୁତୁରା କରିକି କିଛି ତ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ସାମଗ୍ରୀ ଜିନିଷ କିଛି ନାହିଁ, ଆଉ କ'ଣ।
ସାର୍, ମୁଁ ଜଣେ ଆମର ଆୟୁର୍ବେଦିକ ମେଡ଼ିକାଲର ଆଉଟଡୋର ଷ୍ଟାଫ୍, ଆଟେଣ୍ଡାଣ୍ଟ ପୋଷ୍ଟରେ କାମ କରୁଛି। ଫୋନି ଦିନ ମୁଁ ବି ଥିଲି। ଯେତେବେଳେ ଦେଖିଲୁ ଆସ୍ତେ ଆସ୍ତେ ପ୍ରାୟ ପ୍ରଭାବ ଏତେ ଜୋର ବଢ଼ିଲା ଆମର, ମାନେ ଆଉଟଡୋର ପୁରା କବାଟ ଝରକା ସବୁ ଭାଙ୍ଗିକି ପୁରା ଛିନଛତ୍ର ହେଇଗଲା, ମେଡ଼ିସିନ ଗଛ ପତ୍ର ସବୁ ନଷ୍ଟ ହେଇଯାଇଛି ହେଲା, ବହୁତ ଅସୁବିଧା ଆମେ ଭୋଗ କରୁଛୁ।
ଆଚ୍ଛା, ଆପଣ ତ ଷ୍ଟାଫ୍ ଅଛନ୍ତି, ପ୍ରକୃତରେ କୋଉ କୋଉ ଗଛ ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ରହିଛି, କ'ଣ କ'ଣ ସବୁ ନଷ୍ଟ ହେଇଛି ଆକ୍ଚୁଆଲି?
ଆଜ୍ଞା, ଆମର ଯାଇଛି ଅଁଳା ଯାଇଛି, ଆଉ ହରିଡ଼ା, ବାହାଡ଼ା, ଆଉ ଅଶୋକା, ଏମିତି ବିଭିନ୍ନ ପ୍ରକାର ଆଜ୍ଞା, ଚନ୍ଦନ, ରକ୍ତଚନ୍ଦନ, ଆଉ ବାସଙ୍ଗ, ବେଗୁନିଆ, ଏମିତି ବିଭିନ୍ନ ପ୍ରକାର ଆଜ୍ଞା ଚେରମୂଳି ବିଭାଗର ବିଭିନ୍ନ ପ୍ରକାର ଗଛ ଆଜ୍ଞା ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଗଛ ନଷ୍ଟ ହୋଇଯାଇଛି। ଆଉ ଫୋନି ବେଳେ ଆଜ୍ଞା ଯେଉଁ ପ୍ରକାର ଦୁର୍ଘଟଣା ଘଟିଲା ଏଠି ଆମର ପୁରୀ ସହରରେ, ବର୍ତ୍ତମାନ ଆମେ ମେଡ଼ିକାଲ ଆସିବା ପାଇଁକା ମଧ୍ୟ ଆମେ ରାସ୍ତା ପାଇଲୁନି। ଆଉ ତା ଭିତରେ ଆଜ୍ଞା ଆମର ପ୍ରଫେସର ବା ଆମର ପ୍ରିନ୍ସିପାଲ ଡକ୍ଟର ସୁଦର୍ଶନ ବେହେରା ଯୁଦ୍ଧକାଳୀନ ଭିତରେ ସବୁ ଷ୍ଟାଫ୍ମାନଙ୍କୁ ଡାକି ଆଉ ତାକୁ
ଅଛନ୍ତି ମୁଖ୍ୟ, ଯେତେବେଳେ ଆପଣ ପରିଚାଳନା କରୁଛନ୍ତି ଏବଂ ମେଡ଼ିକାଲ ଅଥରିଟି, ଯେ ବର୍ତ୍ତମାନ କ'ଣ ଆକ୍ଚୁଆଲି ଗ୍ରାଉଣ୍ଡ ରିଆଲିଟି ଆମେ ପରଖିଲି, ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଇଛି, କ'ଣ ସେ ବିକଳ୍ପ ବ୍ୟବସ୍ଥା କରାଯାଉଛି ଖୁବ୍ ଶୀଘ୍ର?
ଆକ୍ଚୁଆଲି ଯେତେବେଳେ ଫୋନି ପରେ ଆମେ ଇମିଡ଼ିଏଟଲି ଫୋନି ସରିଲା ପରେ ଇମିଡ଼ିଏଟଲି ହସ୍ପିଟାଲରେ ପହଞ୍ଚିଲା ପରେ ଦେଖିଲୁ ଯେଉଁ ଭିତ୍ତିଭୂମି ନଷ୍ଟ ହେଇଥିଲା, ଆମେ ଇମିଡ଼ିଏଟଲି ତା ଉପରେ କାମ କରି ପ୍ରିନ୍ସିପାଲ ସାର୍ ଆମର ସୁଦର୍ଶନ ବେହେରା ସାର୍, ଆମର ସୁପରିଟେଣ୍ଡେଣ୍ଟ ସାର୍ ଆସିକି ସଙ୍ଗେ ସଙ୍ଗେ ଆମେ ପାଣି ବ୍ୟବସ୍ଥା, ଆଗେ ପେସେଣ୍ଟମାନଙ୍କ ପାଇଁ ପାଣି, ଖାଇବା ଆଉ ଇଲେକ୍ଟ୍ରିକ୍ କରେଣ୍ଟର କେମିତି ଯୋଗାଯୋଗ କରାଯାଇପାରିବ ସେ ପାଇଁ ବ୍ୟବସ୍ଥା କରିଥିଲୁ। ଜେନେରେଟରର ବ୍ୟବସ୍ଥା କରାଯାଇକି ଇଲେକ୍ଟ୍ରିସିଟି ଯେମିତି ପେସେଣ୍ଟ ହଇରାଣ ନ ହେବେ ସେ ପାଇଁ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଖାଇବା ପାଇଁ ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯାଉଥିଲା, ତା ସହିତ ସକାଳେ ତାଙ୍କର ଚୁଡ଼ା ଆଉ ଇଏ ଦିଆଯାଉଥିଲା। ଆଉ ତାପରେ ଆମର ଯେଉଁ
ଗଛ ନଷ୍ଟ ହେଇଛି, ସମସ୍ତ ସବୁ ଚିନ୍ତାର ବଢ଼ିଛି କାରଣ ଏଇଥିପାଇଁ।
ସବୁ ଆଫେକ୍ଟେଡ୍ ହେଇଛି ଗଛ। ବର୍ତ୍ତମାନ ଗଛରୁ ଯେଉଁ ମେଡିସିନ ତିଆରି ଯାଉଥିଲା, ଏବେ କରିବେ କ'ଣ ଆପଣ?
ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମର ମେଡ଼ିସିନାଲ ପ୍ଲାଣ୍ଟ ପାଖାପାଖି 1000, ମୋର୍ ଦାନ୍ 1000, 1000 ସ୍ପେସିଜ୍ ନଷ୍ଟ ହୋଇଛନ୍ତି ଆଉ ବହୁତ ମୂଲ୍ୟବାନ ଗଛ ମଧ୍ୟ ନଷ୍ଟ ହୋଇଯାଇଛି। ଏହାପରେ ଆମେ ଭିତ୍ତିଭୂମିକୁ ସଜାଡ଼ିବାକୁ ଆମକୁ ବହୁତ ସମୟ ଲାଗିବ। ଆଉ ଏଇ ଯେଉଁ ସମୟରେ ଆମେ ଯେଉଁ ମେଡ଼ିସିନ ପ୍ରିପାରେସନ୍ ହେବ ଆଉ ଇଏ ହେବ, ସେଥିପାଇଁ ଆମର ନିର୍ଦ୍ଦେଶକ ସାର୍ ଆସିଥିଲେ। ସ୍ପେସିଫିକାଲି ଫନିର ଗୋଟେ ଦିନ ପରେ ନିର୍ଦ୍ଦେଶକ ସାର୍ ଆସିଥିଲେ। ଆସିକି ଏ ଭିତ୍ତିଭୂମି ଦେଖିଲା ପରେ ୟାର କେମିତି ଭଲ ରୂପରେ ଇଏ କରାଯିବ, ର ଡ୍ରଗ୍ସ କେମିତି ବାହାରୁ ଆଣିକି ଆମେ ପେସେଣ୍ଟମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ପାଇଁ ବନ୍ଦୋବସ୍ତ କରିକି ଯାଇଥିଲେ। ତା ସହିତ ଆଉ ଏଠି ରସଶାସ୍ତ୍ର ଡିପାର୍ଟମେଣ୍ଟ, ଯେଉଁଟାକି ଆମର ମେଡ଼ିସିନ ପ୍ରିପାରେସନ୍ ହୁଏ, ସେଠି ସବୁଠୁ ବେଶୀ କ୍ଷୟକ୍ଷତି ହେଇଛି। ଆଉ ନିଜେ ସାର୍ ଆସି ନୂଆ କେମିତି ଶୀଘ୍ର ହେଇପାରିବ ଆଉ ସେ ବିଷୟରେ କଥାବାର୍ତ୍ତା ହେଇକି ଯାଇଛନ୍ତି। ଆଉ ଆମେ ବହୁତ ଶୀଘ୍ର ଏଇଟାକୁ ପୁଣି କାମକୁ ଆଗେଇ ନେବୁ ବୋଲି ଆଶାବାଦୀ।
ଆମେ ଆଉ ଗୋଟେ ଭିଜୁଆଲ ଦେଖିବୁ ଜାଗୃତି, ଯେତେବେଳେ ଏ ଯେଉଁ ମେଡିକାଲର ଇନଡୋର ସିଷ୍ଟମ ରହିଛି, ଇନଡୋର ପେସେଣ୍ଟ ଡିପାର୍ଟମେଣ୍ଟ ରହିଛି, ଅନ୍ତଃ ବିଭାଗ ରହିଛି, ତେଣୁ ତା ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯେତେବେଳେ ଫୋନିର ତାଣ୍ଡବ ଚାଲିଥିଲା, ସେତେବେଳେ ଏଠି ରୋଗୀମାନେ ପୁରା ଦୟନୀୟ ସ୍ଥିତିରେ ଥିଲେ, ପୁରା ଭୟଭୀତ ଅବସ୍ଥାରେ ଥିଲେ ଏବଂ ନାନା ପ୍ରକାର ହଇରାଣ ହରକତ ହେଉଥିଲେ। ଇଏ ହେଉଛି ତାର ଚିତ୍ର। ଯେତେବେଳେ ମେଡିକାଲର ଇନଡୋର ପେସେଣ୍ଟ ଡିପାର୍ଟମେଣ୍ଟ ରହିଛି ଏବଂ ଲୋକମାନେ ହଇରାଣ ହରକତ ହେଉଥିଲେ, ତେଣୁ ଏବେ ବି ମଧ୍ୟ ଲୋକମାନଙ୍କ ଭିତରେ ସେଇ ଯେଉଁ ଭୟ ରହିଛି। ଏବଂ ମେଡିକାଲର ଇଏ ହେଉଛି ଶଲ୍ୟ ଚିକିତ୍ସା ଡିପାର୍ଟମେଣ୍ଟ ରହିଛି, ଏପଟେ କାୟା ଚିକିତ୍ସା ରହିଛି ଏବଂ ପ୍ରାୟତଃ ଝରକା କବାଟ ସବୁ ଭାଙ୍ଗି ରୁଜି ଯାଇଛି।